ପାଣ୍ଡବ ପକ୍ଷରୁ ଜ୍ୟେଷ୍ଠ ଭ୍ରାତ ଧର୍ମରାଜ ଯୁଧିଷ୍ଠିର ଏବଂ ଅନ୍ୟ ପାଣ୍ଡବ ଭାଇମାନଙ୍କ ସହିତ ଭଗବାନ କୃଷ୍ଣ ମଧ୍ୟ ଯାଇକି ପହଞ୍ଚିଛନ୍ତି କୌରବ ପକ୍ଷରେ। କାରଣ ପିତାମହ ଭୀଷ୍ମ ଏବଂ ଗୁରୁ ଦ୍ରୋଣଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବେ, ଯାହା ହେଉଛି ଆର୍ଯ୍ୟ ସଂସ୍କୃତିର ପରମ୍ପରା। ମହାନ ଶିକ୍ଷା ଦିଏ ଏ ସଂସ୍କୃତି ଆମକୁ। ଆଉ ଯେତେବେଳେ ଏ ପାଣ୍ଡବମାନେ ଯାଇ ପିତାମହ ଭୀଷ୍ମ ଏବଂ ଦ୍ରୋଣଙ୍କ ନିକଟରେ ପହଞ୍ଚିଗଲେ ଆଶୀର୍ବାଦ ଭିକ୍ଷା କରିବା ପାଇଁ, ରିକ୍ତ ହସ୍ତରେ କେବେ ଫେରି ପାରିବେ କି? ପିତାମହ ଭୀଷ୍ମ ବିଜୟୀ ହେବାର ବରଦାନ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଏବେ ଗୁରୁ ଦ୍ରୋଣ କହିଲେ, ହେ ଧର୍ମରାଜ ଯୁଧିଷ୍ଠିର, ହେ ପାଣ୍ଡବମାନେ, ତୁମମାନଙ୍କୁ ଅସ୍ତ୍ର ଶିକ୍ଷା ଦେଇ ମୁଁ ଜୀବନରେ ଯେଉଁ କୃତିତ୍ୱ ଅର୍ଜନ କରିଛି, ଯେଉଁ ଗୌରବ ହାସଲ କରିଛି, ମୋ ଜୀବନକୁ ତାହା ଧନ୍ୟ କରିଛି। ତୁମ ଭଳି ଶିଷ୍ୟ ପାଇ ମୋର ଗୁରୁ ଜୀବନଟା ସାର୍ଥକତା ପ୍ରାପ୍ତ ହେଇଛି। କିନ୍ତୁ ହେ ଧର୍ମରାଜ, ମୁଁ ହେଉଛି ଅର୍ଥର ଦାସ। ଦୁର୍ଯ୍ୟୋଧନର ଅର୍ଥ ପାଇଁ ମୁଁ ତା ନିକଟରେ ନିଯୁକ୍ତି ହେଇଛି ଗୁରୁ ଭାବରେ ଯୁଦ୍ଧ ଶିକ୍ଷା ଦେବା ପାଇଁ। ପର ଅନ୍ନରେ ପ୍ରତିପାଳିତ ହେଇଛି। ମୋର ସ୍ୱାଧୀନତା ନାହିଁ, ମୁଁ ଗୋଟିଏ ପରାଧୀନ ମଣିଷ। ଆଉ ମୁଁ ତୁମକୁ ଆଶୀର୍ବାଦ କରୁଛି, ଏ ଯୁଦ୍ଧରେ ତୁମେ ନିଶ୍ଚୟ ବିଜୟ ଲାଭ କରିବ। ତୁମ ପ୍ରତି ମୋର ସଦା ସର୍ବଦା ଆନ୍ତରିକ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଥିଲା, ଏବେ ବି ଅଛି। ଆଉ ମୁଁ ଲୁଣ ଖାଉଛି ଯେହେତୁ ଦୁର୍ଯ୍ୟୋଧନର, ମୁଁ କେବେ ତାର ପକ୍ଷ ଛାଡ଼ି ତୁମ ପକ୍ଷରେ ସମର୍ଥନ ଦେଇପାରିବି ନାହିଁ। ଆମ ସମାଜରେ ମୋତେ ନିନ୍ଦା କରିବେ, ମୋତେ ନିମକ ହାରାମ ବେଇମାନ ବୋଲି କହିବ ସମାଜ। ଯାହାର ଖାଇବ ଲୁଣ ନ କରିଲେ କାମ, ଆମ ଦେଶେ କହିଥାନ୍ତି ନିମକ ହାରାମ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଗୁରୁ ଦ୍ରୋଣ କହିଲେ, ହେ ଧର୍ମରାଜ ଯୁଧିଷ୍ଠିର, ମୁଁ ପୁରା ଦୁର୍ଯ୍ୟୋଧନର ଲୁଣ ଖାଉଛି, ତା ଗୁଣ ନ ଗାଇବି କେମିତି? ତା ପକ୍ଷରେ ଯୁଦ୍ଧ ନ କରିବି କେମିତି? ଆଉ ଏକଥା ମଧ୍ୟ ସତ୍ୟ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବାନୀତିର୍ମୃତିର୍ମମଃ। ବିଜୟ ତୁମର ନିଶ୍ଚିତ ଭାବରେ, କାରଣ ଗାଣ୍ଡିବୀ ଅର୍ଜୁନ ଅଛନ୍ତି ପାଣ୍ଡବ ପକ୍ଷରେ, କୃଷ୍ଣ ଅଛନ୍ତି ପାଣ୍ଡବ ପକ୍ଷରେ। ଆଉ ହଁ, ଏ ଦୁର୍ଯ୍ୟୋଧନ ହେଉଛି ଗୋଟେ ପାପମୟ ମହାଦ୍ରୁମ। ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି ଆଜ୍ଞା। ଦୁର୍ଯ୍ୟୋଧନ ପାପମୟ ମହାଦ୍ରୁମ ସ୍କନ୍ଦେଇ କର୍ଣ୍ଣ ଶକୁନି ତସ୍ୟ ଶାଖା, ଦୁଶାସନ ପତ୍ର ଫଳ ପୁଷ୍ପ ସଦୃଶ ମୂଳ ରାଜା ଧୃତରାଷ୍ଟ୍ର ମନୀଷୀ। ଅର୍ଥ, ଏ ଦୁର୍ଯ୍ୟୋଧନ ହେଉଛି ଗୋଟେ ପାପମୟ ମହାଦ୍ରୁମ। ଯଦି ଦୁର୍ଯ୍ୟୋଧନ ହେଲା ପାପମୟ ବୃକ୍ଷ, ତାହେଲେ ତାର ଶାଖା କିଏ, ତା ଗଣ୍ଡି କିଏ? ନା ସ୍କନ୍ଧେଇର କର୍ଣ୍ଣ, ଅର୍ଥାତ୍ ଗଣ୍ଡି ହେଉଛି ତାର ମିତ୍ର କର୍ଣ୍ଣ, ଆଉ ଶକୁନି ହେଉଛି ତାର ଶାଖା ପ୍ରଶାଖା, ଆଉ ଦୁଶାସନ ପତ୍ର ପୁଷ୍ପ ଫଳ ଭଳି, ଆଉ ମୂଳ ତ ହେଉଛନ୍ତି ଧୃତରାଷ୍ଟ୍ର ଅନ୍ଧରାଜା। ଆଉ ଦ୍ରୋଣ କହିଲେ ଧର୍ମରାଜ ଯୁଧିଷ୍ଠିରଙ୍କୁ, ଯାଅ ବତ୍ସ, ମୁଁ ଆଶୀର୍ବାଦ କରୁଛି, ବିଜୟୀ ଭବ। ପିତାମହ ଭୀଷ୍ମ ଏବଂ ଗୁରୁ ଦ୍ରୋଣଙ୍କ ପାଖରୁ ଆଶୀର୍ବାଦ ପାଉଥିବା ସମୟରେ ଏଣେ କୌରବ ସୈନ୍ୟମାନଙ୍କ ମଧ୍ୟରେ ଟୁପ୍ ଟାପ ଫୁସୁଫାସ ହେଲେଣି ସମସ୍ତ ବୀରମାନେ। କର୍ଣ୍ଣ, ଶଲ୍ୟ, ଶକୁନି କଥାବାର୍ତ୍ତା ହେଉଛନ୍ତି, ହଇରେ ଦେଖରେ ଦେଖ, ଇଏ ଧର୍ମରାଜ ଯୁଧିଷ୍ଠିରକୁ ଦେଖ, ଭୀରୁ କାପୁରୁଷ, ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଆସି କୌରବମାନଙ୍କ ପକ୍ଷରେ ଶରଣ ଭିକ୍ଷା କଲାଣି। ପିତାମହ ଭୀଷ୍ମ ଦ୍ରୋଣଙ୍କ ପାଖରେ ଶରଣ ଭିକ୍ଷା କରୁଛି, ଆ ପରେ ପରେ ଆସିବ ଦୁର୍ଯ୍ୟୋଧନ ନିକଟକୁ କ୍ଷମା ଭିକ୍ଷା କରିବା ପାଇଁ, ଶରଣ ଭିକ୍ଷା କରିବା ପାଇଁ। ଛି, ଅଲାଜୁକ ଇଏ ପାଣ୍ଡବମାନେ ପ୍ରାଣ ଭୟରେ ଶରଣ ମାଗୁଛନ୍ତି। କ୍ଷତିର କୂଳେ ଜନ୍ମି କାପୁରୁଷ ପଣେ ଜିଲେ ଜୀବିତ ଯେବେ ସାଧୁ ଜନେ
ଜିଲେ ଜୀବିତ ଯେବେ,
କହ ଭବେ ଆଉ ଜୀବନ ମୃତ ବୋଲି କାହାକୁ କହିବା ତେବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଭୀରୁ କାପୁରୁଷ ପଳି ବଞ୍ଚିବା ଯାହା, ମରିବା ଶ୍ରେୟସ୍କର।